ଆପଣମାନଙ୍କୁ ପୂର୍ବରୁ ସୂଚିତ ଅଛି ଯେ ଲକ୍ଷ୍ମୀସାଗର ଥାନା କେସ୍ ନମ୍ବର 164/2024 ଗୋଟେ ମର୍ଡ଼ର କେସ୍ ହେଇଥିଲା ଚିନ୍ତାମଣିଶ୍ୱର ଅଞ୍ଚଳରେ, ଯେଉଁଟା ଗୋଟେ ଚର୍ଚ୍ଚିତ ମର୍ଡ଼ର କେସ୍ ଥିଲା। ସେଥିରେ ଦୁଇ ଜଣ ମୁଖ୍ୟ ଅପରାଧୀ, ଜଣେ ଫିମେଲ୍ ଅପରାଧୀଙ୍କୁ ମିଶାଇ ସେମାନେ 18 ତାରିଖ ଦିନ ଫରୱାର୍ଡ଼ ହେଇଥିଲେ କୋର୍ଟକୁ। ତାଙ୍କର ସହଯୋଗୀ ଥିବା ଆଉ ଚାରି ଜଣ ଅପରାଧୀ, ଜଣେ ବାଳ ଅପରାଧୀଙ୍କୁ ମିଶାଇ ସେମାନେ ଆଜି ଗିରଫ ହେଇଛନ୍ତି ଏବଂ ସେମାନେ କୋର୍ଟକୁ ଫରୱାର୍ଡ଼ ହେବେ। ସେ ଆସାମୀମାନେ ହେଉଛନ୍ତି ସ୍ୱୟଂଶୁ ସାହୁ, ଟୁକୁଲି ଜେନା, ସମୀର ଜେନା ଏବଂ ଅନ୍ୟ ଜଣେ ବାଳ ଅପରାଧୀ, ଯାହାଙ୍କର ଆଇଡେଣ୍ଟିଟି ଆମେ କହିପାରିବାନି। ଆସାମୀମାନଙ୍କ ପାଖରୁ ଦୁଇଟି ଅପରାଧରେ ବ୍ୟବହୃତ ହୋଇଥିବା ଯାନ ସ୍କୁଟି ମଧ୍ୟ ଜବତ ହେଇଛି। ତଦନ୍ତ ଚାଲୁ ରହିଛି। ଆଜି ସେମାନେ କୋର୍ଟ ଫରୱାର୍ଡ଼ ହେବେ। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫିକେସନ୍ ହେଇଛି। ଆସାମୀ ସମୀର ଜେନା ନାଁରେ ଗୋଟିଏ କେସ୍ ଅଛି ବଡ଼ଗଡ଼ ଥାନାରେ, ସେଇଟା ମଧ୍ୟ ଆମେ ରେକର୍ଡ଼କୁ ଆଣିଛୁ। ଉକ୍ତ କେସ୍ର ତଦନ୍ତ ଚାଲୁ ରହିଛି। ଆବଶ୍ୟକ ସ୍ଥଳେ ଆଉ ଯାହା ଷ୍ଟେପ୍ସ ନିଆଯିବ।
ସାର୍, ଘଟଣା ଘଟାଇବା ପରେ ସେମାନେ କେଉଁଆଡ଼େ ଯାଇଥିଲେ ଏବଂ ଯେଉଁଠାରୁ ଧରା ହେଲେ ସେ କିଭଳି ଭାବରେ ଅବସ୍ଥାରେ କ'ଣ ଥିଲେ?
ଆସାମୀମାନେ ତାଙ୍କର ପ୍ଲେସ୍ ଅଫ୍ କନସିଲମେଣ୍ଟରୁ କଟକରୁ ଧରାଇଛନ୍ତି। ଆମର ରିଲାଏବୁଲ୍ ଇନପୁଟ୍ ଉପରେ ଆମେ ସେ ସ୍ଥାନରେ ରେଡ୍ କରିକି ତାଙ୍କୁ ଧରିଥିଲୁ।
ସାର୍, ଏମାନଙ୍କର କ'ଣ ଭୂମିକା ସେଥିରେ? ଯେହେତୁ ଦୁଇ ଜଣ ମୁଖ୍ୟ ଆସାମୀ ଧରା ହେଇସାରିଛନ୍ତି, ଏମାନେ ପର୍ଟିକୁଲାର ଡକା ହେଇକି ଆସିଥିଲେ ନା ସେଇଠି ଉପସ୍ଥିତ ରହିକି ପରବର୍ତ୍ତୀ ସମୟରେ ଘଟଣା ସମ୍ପୃକ୍ତ?
ଏମାନେ ଘଟଣା ଏବଂ ମୋଟିଭ୍ ସମ୍ପର୍କରେ ଆଗରୁ ଅବଗତ ଥିଲେ। ଏମାନେ ଘଟଣା ଦିନ ଘଟାଇବା ପାଇଁ ମୁଖ୍ୟ ଅପରାଧୀମାନଙ୍କ ସହିତ ସେମାନେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଏମାନଙ୍କର ଘଟଣାରେ ଆକ୍ଟିଭ୍ ପାର୍ଟିସିପେସନ୍ ଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି।
ସାର୍, ପିଙ୍କୁ ସହିତ ଏଇ ଚାରି ଜଣଙ୍କର କ'ଣ ସମ୍ପର୍କ ନା ସେ ଝିଅ ସହିତ ସମ୍ପର୍କ?
ପିଙ୍କୁ ସହିତ ଏବଂ ସେ ଝିଅ ସହିତ ଏ ଚାରିଜଣ ଯାକଙ୍କର ପ୍ରିଭିୟସ୍ ରିଲେସନସିପ୍ ଅଛି।
ଏମାନଙ୍କ ଜେଲ୍ ଭିତରେ ଦେଖା ହେଇଥିଲେ ମୁଖ୍ୟ ଅଭିଯୁକ୍ତ?
ଏ ସବୁ ଜିନିଷ ଗୁଡ଼ାକ ଇନଭେଷ୍ଟିଗେସନ୍ ଭିତରେ ଅଛି। ଏତେ ଶୀଘ୍ର ଏଗୁଡ଼ାକ ସବୁ ଜିନିଷ ଗୁଡ଼ାକ କହିବାଟା ଠିକ୍ ହେବନି।